ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଆଜିର ବ୍ରେକିଂ ନ୍ୟୁଜ୍ ରହିବ ଯେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ଚିଠି ଆସିସାରିଛି। ଆପଣମାନେ ଦେଖିପାରୁଛନ୍ତି, 11/10/2021ର ଏ ଚିଠି ମୁଁ ଆପଣଙ୍କୁ ଦେଖାଉଛି, ରିସେଣ୍ଟ ଅପଡ଼େଟ୍। ଓକେ, କ'ଣ ପାଇଁ ଚିଠି କରାହେଇଛି ନା conduct of skill test in computer application practical for recruitment to the post of Revenue Inspector 2021। ବର୍ତ୍ତମାନ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟରର ବର୍ତ୍ତମାନ ପାଇଁ ଫାଇନାଲ୍ ଯେଉଁମାନେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ ଟେଷ୍ଟ ହେବା ପାଇଁ ବର୍ତ୍ତମାନ ପାଇଁ ନୋଟିସ୍ ଆସିସାରିଛି। ଓକେ, ଏଇଠି ଆପଣମାନେ ଦେଖନ୍ତୁ କ'ଣ ଦେଇଛି: Skill test computer application practical for the post of Revenue Inspector 2021 shall be conducted 8/11/2021 Monday। ତାହେଲେ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଅଲରେଡ଼ି 8/11/2021, ନଭେମ୍ବର 8 ତାରିଖରେ ମଣ୍ଡେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣମାନେ ପ୍ରଶ୍ନ ଉଠୁଥିବ ଯେ ଆପଣମାନେ ତ ବର୍ତ୍ତମାନ ତ ଏକ୍ଜାମ୍ ତ ରେଜଲ୍ଟ ବାହାରିନି, ସ୍କିଲ୍ ଟେଷ୍ଟ ପାଇଁ କ'ଣ ପାଇଁ ଆସିଛି? ତ ଆପଣମାନେ ଏଠି ଜାଣି ନିଅନ୍ତୁ ଯେ ଫାଇନାଲ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟର ଡେଟ୍ ଆସିସାରିଛି। ଓକେ, ତ ଆପଣମାନଙ୍କ ରେଜଲ୍ଟ ଖୁବ୍ ଶୀଘ୍ର, ମାନେ ଆପଣମାନଙ୍କର 15 ଦିନ ଭିତରେ, ଓକେ, ମାନେ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ନିଶ୍ଚିନ୍ତ ରୂପେ ଆସିଯିବ। ଓକେ, ଏବଂ ଆଉ କ'ଣ କରାଯିବ ନା ଆପଣ ଯଦି ଚାହିଁବେ www.osssc.gov.in ଯେଉଁ ରହିଛି ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରି ଆପଣ ପାଇପାରିବେ, ଯେଉଁ ରହିଛି ଲେଟର୍ ପାଇପାରିବେ। ଏବଂ ଯଦି ଏ ଲେଟର୍ ପାଇବା ପାଇଁ ଚାହୁଁଛନ୍ତି ମଧ୍ୟ, ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଡାଇରେକ୍ଟ ମଧ୍ୟ ପାଇପାରିବେ। ଓକେ, ଏବଂ no hard copy admission letter to be sent to the candidate post। ଏଠି ଆପଣମାନେ ମୋକ୍ ଟେଷ୍ଟ ମଧ୍ୟ ଆପଣ ଦେଇପାରିବେ। ଓକେ କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯେଉଁ ରହିଛି skill test in computer application practical, 50 mark ଆପଣଙ୍କର ଗୋଟେ ଘଣ୍ଟା ଭିତରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିରେ ଆପଣଙ୍କର ରହିବ MS window ରହିବ, ଆଉ ଟୁରେ ରହିବ MS Office, MS Word, MS PowerPoint and MS Excel। Okay, ତ ଆପଣମାନଙ୍କର କେତେ ପୋଷ୍ଟ ଥିଲା ନା 586 ପୋଷ୍ଟ ଆପଣମାନଙ୍କର ଥିଲା RI ଏକ୍ଜାମରେ। ଓକେ, କେତେ ପୋଷ୍ଟ ଥିଲା? 586। ଏଇଠି ଆପଣ ଦେଖନ୍ତୁ, ଓନ୍ଲି ଏଇଟା ସର୍ଟଲିଷ୍ଟ କରାଯିବ ଥ୍ରୀ ଟାଇମ୍ସ ନମ୍ବର ଯେତିକି ଥିଲା ଆପଣଙ୍କର, ଏଥିରେ ତିନି ଗୁଣି ଦେବେ, ତାହେଲେ କେତେ ହେବ? ତ 1758 ବର୍ତ୍ତମାନ ପାଇଁ ପିଲାମାନଙ୍କୁ ଚୟନ କରାଯିବ ଏବଂ ଏଇ ପିଲାମାନଙ୍କର ଯେଉଁ ରହିଛି ସର୍ଟଲିଷ୍ଟ କରାଯିବ ଏବଂ ସର୍ଟଲିଷ୍ଟ କଲା ପରେ ସେମାନଙ୍କୁ କ'ଣ କରାଯିବ? ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଓକେ, ଏଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି ଯେ 30% ଥିଲା, ଏଇଟା ଗୋଟେ କ୍ୱାଲିଫାଇଂ ମାର୍କିଂ ଥିଲା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଗୋଟେ କ୍ୱାଲିଫାଇଂ ମାର୍କିଂ। ଓକେ, ଏଇଟା କୌଣସି ନୁହେଁ, ଏଇଟା ହେଲା କୌଣସି କଟଅଫ୍ ନୁହେଁ, କାରଣ ଫାଇନାଲ୍ କଟଅଫ୍ ବର୍ତ୍ତମାନ RI ବା ରେଭିନ୍ୟୁ ଇନ୍ସପେକ୍ଟର ଏପର୍ଯ୍ୟନ୍ତ ଫାଇନାଲ୍ କଟଅଫ୍ ଆସିନାହିଁ। ଓକେ, ଯେତେବେଳେ ଆସିଯିବ ସେତେବେଳେ ଆପଣମାନେ ଜାଣିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ନ୍ୟୁଜ୍। ଯଦି ଭଲ ଲାଗିଛି ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।